ଆମ୍ଭ ନାମ ବାବା ବିଜୟ ଦାସ, ଧୁମା ଶାସନ, ବଟମହାପୁରୁଷ ମଠ।
କ'ଣ ହେଇଛି ବାବା, କହିଲେ ଟିକେ?
କଥାଟା କ'ଣ ବାପା, ଧୁମା ଶାସନର ପୂର୍ବତନ ସରପଞ୍ଚ, ଏକ ସରପଞ୍ଚ ନରହରି ପାଣି, ପିତା ଶମ୍ଭୁ ପାଣି, ଗଭର୍ଣ୍ଣମେଣ୍ଟ ଗୋଚର ଉପରୁ ପ୍ରାୟ 15-16ଟା ଗଛ ସେ କାଟିକିରି ବିକି ସାରିଲେଣି ବେପାରୀକି। ଏ ଯେଉଁ ଲାଷ୍ଟ ଗଛଟା କାଟୁଥିଲା ଗତ ବୁଧବାର, ମୁଁ ତହସିଲଦାରଙ୍କୁ ଫୋନ୍ କଲି। ତହସିଲଦାର ତା ପରଦିନ ଆର୍ଆଇକି ପଠେଇଲେ। ଆର୍ଆଇ ଗଛ ସିଜ୍ କଲା। ସିଜ୍ କରିକିରି ସବୁଠୁ ମୋତେ ଦୁଃଖ ଲାଗୁଛି, ସେ ଗଛଟାକୁ ସେ ମାନେ ରିକଭରି ଦେଲା କାହାକୁ ନା ନରହରି ପାଣିକି, ଯିଏ ଚୋରି କରୁଛି ସେଆକୁ ହ୍ୟାଣ୍ଡ ଓଭର କରିଦେଲା। ତାପରେ ତହସିଲଦାରଙ୍କ ପାଖରେ ମୁଁ ପହଞ୍ଚିଲି। ସେଠୁ ସେ କହିଲା, ପତି ଗଛ କାହାକୁ ହ୍ୟାଣ୍ଡ ଓଭର କରିଛୁ? ସେ କ'ଣ ଆଉ ଉତ୍ତର ଦେଲା ମୁଁ ଆଉ କହିପାରିବିନି, କାରଣ ମୁଁ ତହସିଲ ତା ପାଖରେ ଠିଆ ହେଇଛି। ଆଉ କହିଲେ ତା ନାଁରେ ତୁରନ୍ତ ଏଫଆଇଆର୍ କରିକିରି ମୋ ଜଣା ସେ ଆରେଷ୍ଟ ହେବ, ତାପରେ ରିକଭରି ହେବ। ଏକଥା କହିଲା ପରେ ଆର୍ଆଇ କ'ଣ କଲେ, ମୁଁ ସେଠୁ ଆର୍ଆଇ ଅଫିସ ଗଲି, ପହଞ୍ଚିଲି। ମୁଁ କହିଲି, ମ୍ୟାଡ଼ାମ୍ କହିଲେ କ'ଣ ବାବା ତା ଷ୍ଟେପ୍ ନେଲ? ନା ଆଜ୍ଞା, ଗୋଟେ ଲୋକ ମରିବା ପୂର୍ବରୁ ପୁଣି କେତେ ବିଚାର ଆମେ କରିବୁ। ମୁଁ କହିଲି, କ'ଣ ତୁମେ ବିଚାର କରିବ? ଗଭର୍ଣ୍ଣମେଣ୍ଟ ଜାଗାରେ କ'ଣ ତୁମେ ବିଚାର କରୁଛ? ନା ମୁଁ ଜାଣୁଛି ଗଭର୍ଣ୍ଣମେଣ୍ଟ ଜାଗା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅମିନ ଆସି ମାପଚୁପ ହେଇଗଲେ କଥାଟା କ୍ଲିୟର ହେଇଯିବ ଆଉ କ'ଣ। ତେଣୁ ମୁଁ ଇଏ କଥା ଉପରେ ସନ୍ଦେହ କରି ଆଜି ସବ୍ କଲେକ୍ଟରଙ୍କୁ ତାର ଟ୍ରେସ୍ ନକ୍ସା ଏବଂ ଆପ୍ଲିକେସନ୍ ଦେଇକରି ଯାଉଛି।
ଏ ବାବଦରେ ଗ୍ରାମବାସୀମାନଙ୍କ ତରଫରୁ କିଛି ଅଭିଯୋଗ ହେଇଛି କି ଜାଣିଛନ୍ତି?
ମୁଁ ତ ବାବାଜୀ ଲୋକ, ମୁଁ ଶଳା ମଠରେ, ମୁଁ ଏ କଥା ଜାଣିନି। ମୋ ମଠକୁ ଲାଗିଛି ସେ ପ୍ଲଟ୍, ତେଣୁ ମୁଁ ଆଖି ଆଗରେ ଦେଖୁଛି ଗଭର୍ଣ୍ଣମେଣ୍ଟ ଜାଗାରୁ ଗୋଚର ଉପରୁ କଟା ହେଉଛି, ତେଣୁକରି ମୁଁ ହେଉଛି ଏଇଟା କମ୍ପ୍ଲେନ୍ ଦେଇଛି।
ଧନ୍ୟବାଦ।